ଜୀବନ ରୂପୀ ଟେଷ୍ଟ ମ୍ୟାଚ୍ର ସେକେଣ୍ଡ ଇନିଂସ ଆରମ୍ଭ କରିବେ ଅମ୍ବାତି ରାଇଡୁ। ରାଜନୀତି କରିବେ ଭାରତୀୟ ଦଳର ପୂର୍ବତନ ଖେଳାଳି ତଥା ଚେନ୍ନାଇ ସୁପର କିଙ୍ଗସର ଷ୍ଟାର ଖେଳାଳି ଅମ୍ବାତି ରାଇଡୁ। ନିକଟରେ ଚେନ୍ନାଇ ସୁପର କିଙ୍ଗସ ପଞ୍ଚମ ଥର ପାଇଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଚାମ୍ପିୟନ ହେବାର ସୌଭାଗ୍ୟ ଅର୍ଜନ କରିଥିଲା। ଆଉ ଏହି ଉପଲବ୍ଧିକୁ ଟିମ୍ ସେଲିବ୍ରେଟ୍ କରୁଥିବା ବେଳେ ପୁରୁଖା ଖେଳାଳି ରାଇଡୁ ଅବସର ଘୋଷଣା କରିଥିଲେ। ଏମିତିକି ମାହି ବିଜୟୀ କପ୍କୁ ରାଇଡୁଙ୍କୁ ଉଠାଇବାକୁ କହିଥିଲେ। ଭାରତ ପାଇଁ ଦିନିକିଆ ଏବଂ ଟି-20 ଖେଳିଥିବା ଅମ୍ବାତି ରାଇଡୁ କ୍ରିକେଟର ସବୁ ଫର୍ମାଟରୁ ସନ୍ନ୍ୟାସ ନେଇସାରିଛନ୍ତି। ସେ ଅଣ୍ଡର 15ରୁ ଖେଳ ଆରମ୍ଭ କରି ଜାତୀୟ ଟିମ୍ରେ ଦେଶର ପ୍ରତିନିଧିତ୍ୱ କରିଛନ୍ତି। କିନ୍ତୁ ଏବେ ସେ ଆନ୍ଧ୍ରପ୍ରଦେଶର ରାଜନୀତିରେ ଯୋଗ ଦେବେ ବୋଲି ଜୋରସୋରରେ ଚର୍ଚ୍ଚା ହେଉଛି। ଏମିତିକି ଆଗାମୀ ଦିନରେ ଗୁଣ୍ଟୁର କିମ୍ବା ମାଚିଲିପାଟନମ ଲୋକସଭା ଆସନରୁ ସେ ଛିଡ଼ା ହୋଇପାରନ୍ତି ବୋଲି ମଧ୍ୟ ଆନ୍ଧ୍ରପ୍ରଦେଶ ରାଜନୀତି ମହଲରେ ଆଲୋଚନା ହେଉଛି। ନିକଟରେ ସେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ସାକ୍ଷାତ କରିଥିଲେ। ଆଉ ଟ୍ୱିଟ୍ ଜରିଆରେ ଜଗନମୋହନ ରେଡ୍ଡୀଙ୍କ ସରକାରଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। 37 ବର୍ଷୀୟ ରାଇଡୁ କ୍ରିକେଟରେ ଢେର ଲୋକପ୍ରିୟତା ଅର୍ଜନ କରିବା ପରେ ଏବେ ଲୋକଙ୍କ ସେବା କରିବାକୁ ଚାହୁଁଛନ୍ତି। ସେହିପରି ରାଜ୍ୟର କ୍ରୀଡ଼ା ଭିତ୍ତିଭୂମିକୁ ରାଜନୀତିକୁ ଆସି ଉନ୍ନତ କରିବାକୁ ଲକ୍ଷ୍ୟ ରଖିଛନ୍ତି ଏ ଡାହାଣହାତି ବ୍ୟାଟ୍ସମ୍ୟାନ୍। ଅନ୍ୟପଟେ ଭାରତୀୟ ଦଳର ପୂର୍ବତନ ଖେଳାଳି ମହମ୍ମଦ ଆଜାରୁଦ୍ଦିନ ସେ ହାଇଦ୍ରାବାଦରୁ କଂଗ୍ରେସ ଟିକେଟରୁ ଲଢ଼ନ୍ତୁ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି। ପଡ଼ିଆରେ ବିପକ୍ଷ ଦଳର ବୋଲରଙ୍କୁ ଛକା ଚୌକା ମାରୁଥିବା ରାଇଡୁ ରାଜନୀତିର ପିଚ୍ରେ ଆଗାମୀ ଦିନରେ କେମିତି